ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଭାବର ଆଦାନ ପ୍ରଦାନ। ଯାଜପୁର ଦଶରଥପୁର ବ୍ଲକ ଜାଫରପୁର ସ୍ଥିତ ନାରେଇ ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଛି। ଦିନେ ଝାଟିମାଟି ଘରୁ ଆରମ୍ଭ ହୋଇଥିବା ସ୍କୁଲଟି ଆଜି ଏକ ବୃହତ୍ ଅନୁଷ୍ଠାନରେ ପରିଣତ ହୋଇଛି। ସମାରୋହରେ ସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ନେଇ ଚିନ୍ତା କରିଥିଲେ। ସ୍କୁଲର ଯେପରି ବିକାଶ ହେବ, ସେ ନେଇ ଏକାଠି ଶପଥ ନେଇଥିଲେ ପୁରାତନ ଛାତ୍ରଛାତ୍ରୀ। ଏକାଠି ହେଲେ ନୂଆ ପୁରୁଣା ଛାତ୍ରଛାତ୍ରୀ, ଭାବର ଆଦାନ ପ୍ରଦାନ କଲେ ଆଉ ସ୍କୁଲର ବିକାଶ ପାଇଁ ନେଲେ ଶପଥ। ଅବସର ଥିଲା ଯାଜପୁର ଦଶରଥପୁର ବ୍ଲକ ଜାଫରପୁର ସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଉତ୍ସବରେ ରାଜ୍ୟର ପ୍ରତିଷ୍ଠିତ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଉନ୍ନତି ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମ ସନ୍ଧ୍ୟାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ବାଚସ୍ପତି ପ୍ରମୀଳା ମଲ୍ଲିକ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ରାଜ୍ୟ ସରକାରଙ୍କ ସ୍କୁଲ ରୂପାନ୍ତରୀକରଣ ଯୋଜନାକୁ ପ୍ରଶଂସା କରିଥିଲେ।
ମୁଁ ଏଠି ଦେଖି ଖୁସି ହେଲି, 5Tରେ ମଧ୍ୟ ଏ ସ୍କୁଲକୁ ଉନ୍ନତି କରାଯାଇଛି 5T ଅନ୍ତର୍ଗତ। ଆମେ ବଳ ମୁଁ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଥିଲି, ଆମ ବେଳକୁ ସେତିକି ସୁବିଧା ନଥିଲା। ଯାହା ହଉ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ ଏବଂ ଆମର ମାନ୍ୟବର ବିଧାୟକଙ୍କର ଉଦ୍ୟମ ଯୋଗୁଁ ଏଇ ସ୍କୁଲଟି 5T ଅନ୍ତର୍ଗତ ହେଇଛି ଏବଂ ପିଲାମାନଙ୍କ ପାଇଁ ଅତି ଉଚ୍ଚ ଧରଣର ଉନ୍ନତିକରଣ କରାଯାଇଛି ସ୍କୁଲରେ।
ଏ ହାଇସ୍କୁଲର ଛାତ୍ରମାନେ ଅତୀତରେ ଅନେକ ଉଚ୍ଚ ପଦରେ ଅବସ୍ଥାପିତ ହୋଇଛନ୍ତି। ସେମାନେ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଅନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ମୁଁ ସେମାନଙ୍କୁ ଏତିକି ପରାମର୍ଶ ଦେବି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ, ଅଧ୍ୟବସାୟ କରନ୍ତୁ। ନିଷ୍ଠା ସାଧନା ବଳରେ ସେମାନେ ନିଶ୍ଚୟ ପ୍ରଗତିର ଶୀର୍ଷ ସ୍ଥାନରେ ସେମାନେ ଉପନୀତ ହୋଇପାରିବେ।
2 ଦିନ ଧରିକି ଆମେ ମହାସମାରୋହରେ ପାଳନ କରୁଛୁ ଏବଂ ଏହି ମହାସମାରୋହକୁ 50 ବର୍ଷ ପରେ ପାଳନ କରିବା ପାଇଁ ଆମେ ଦୀର୍ଘ ବର୍ଷ ହେଲା ଲାଗିଥିଲୁ। ବହୁତ ପରିଶ୍ରମ କରିଛୁ। ଆମେ ହେଉଛୁ ଫାଷ୍ଟ ବ୍ୟାଚ୍ ପିଲା। ଆମେ ବହୁତ ପରିଶ୍ରମ କରିଛୁ। ଆମେ ଯେତିକି ଆଶା କରିନଥିଲୁ, ତାଠାରୁ ଅଧିକ ଆମେ ସଫଳତା ପାଇଛୁ।
କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଫେସର ମନୋରଞ୍ଜନ ମହାନ୍ତି ଓ ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଛାତ୍ର ତଥା ଭାରତ ସରକାରଙ୍କ ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା ଅନିଲ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କ୍ଷେତ୍ରବାସୀ ସାର୍ ଥିଲେ, କ୍ଷେତ୍ରବାସୀ ବେହେରା। ସିଏ ଏମିତିକା ପାଠ ପଢ଼େଇଥିଲେ, ସେ ଯାହା ପଢ଼େଇଥିଲେ, ସିଏ ମୋ ଆଗରେ ଯେତେବେଳେ ଅନ୍ୟ ହାୟର ସ୍କୁଲରେ ପଢ଼ିଲି କିମ୍ବା କଲେଜରେ ପଢ଼ିଲି, ସିଏ ମୂଳଦୁଆଟା ଦେଇଥିଲେ। ଛାତ୍ର ଜୀବନରେ ଏଠୁ ମୁଁ ଯେଉଁଟା ପାଇଛି, ତା ତୁଳନାରେ ଏଇଟା କିଛି ନୁହେଁ। ଏଇଟା ଗୋଟେ ଛୋଟ ମୋ, ଏଇଟା କିଛି ପ୍ରକୃତ ନୁହଁ। ଏଇଟା ମୋ ମା ବାପାଙ୍କ ସ୍ମୃତିରେ ସେ କରୁଛନ୍ତି। ତେଣୁ ଯାହା ସାହାଯ୍ୟ ମୁଁ କରିପାରିବି, ନିଶ୍ଚିତ କରିବି।
ଆଜି ମାନେ ଜଣେ ଆମର ଗୋପାଳ ନାୟକଙ୍କ ପୁତ୍ର ସରୋଜ ନାୟକ, ସେ ମଧ୍ୟ ଡିକ୍ଲାରେସନ୍ କଲେ। ମାନେ ପ୍ରଥମକୁ 20,000, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ 15,000, ତୃତୀୟ ସ୍ଥାନ ଅଧିକାର କରିଥିଲେ 10,000।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।